ବିଧାନସଭାରେ ବିଧାୟକ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖା ଓ ନିଲମ୍ବନ ପ୍ରସଙ୍ଗକୁ ନେଇ ଜାରି ରହିଛି ବିବାଦ। ଏବେ ନିଆଁରେ ଘିଅ ଢାଳିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଦିନେ ଦୁଇ ଦିନ ପରେ ନବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଆକାଶ ଛିଣ୍ଡି ପଡ଼ିନଥାନ୍ତା ବୋଲି ଦାମ କହିଛନ୍ତି। ସେପଟେ ଆଜି ବି ବିନା ବିରୋଧୀରେ ଗୃହ କାର୍ଯ୍ୟ ଚାଲିଥିଲା।
ଗୃହ ଚାଲିଛି, ହେଲେ ଫାଙ୍କା ପଡ଼ିଛି ବିରୋଧୀ ସଦସ୍ୟଙ୍କ ଆସନ। ଆଉ ଏପଟେ ବିରୋଧୀ ଦଳ ନେତାଙ୍କ ଚାମ୍ବରରେ ଚାଲିଛି କଂଗ୍ରେସ ବିଧାୟକଙ୍କ ମନ୍ତ୍ରଣା। ତେବେ ନବ ଦାସ ପ୍ରସଙ୍ଗରେ ବିରୋଧୀଙ୍କ ଅପେକ୍ଷା ସରକାରଙ୍କୁ ଅଧିକ ଅଡୁଆରେ ପକାଇଥିଲା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କ ବିବୃତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା ବେଳେ ଦାମ ଏହି ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ଦିନେ ଦୁଇ ଦିନ ଅପେକ୍ଷା ନବ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଆକାଶ ଛିଣ୍ଡି ପଡ଼ି ନଥାନ୍ତା। ଏତିକିରେ ସେ ଅଟକି ନଥିଲେ, ପୁଣି କହିଥିଲେ, ଗୃହ ଯେମିତି ଚାଲିଛି ତାଙ୍କ ଭଳି ବୟସ୍କ ବିଧାୟକଙ୍କୁ କଷ୍ଟ ହେଉଛି। ତେବେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଦାମଙ୍କ ଭଳି ଜଣେ ବରିଷ୍ଠ ମନ୍ତ୍ରୀଙ୍କ ଉପରେ ମତ ଦେବା ଠିକ୍ ହେବ ନାହିଁ।
ମାନ୍ୟବର ନବ ଦାସଙ୍କର କ'ଣ ମୋବାଇଲ ନେବା ସଂକ୍ରାନ୍ତରେ ଗତକାଲି ଗୋଟେ ମୋସନ ଆଣି ଆଡପ୍ଟ କରି 7 ଦିନ ତାକୁ ସସ୍ପେଣ୍ଡ କରିଦିଆଗଲା। ବିଧାନସଭା ଭିତରେ ଯେକୌଣସି ଦିନ ମଧ୍ୟ ନବ ଦାସଙ୍କ ଏସବୁ ଆଲୋଚନା କରାଯାଇ ପାରିଥାନ୍ତା। ଯେହେତୁ ଗୋଟେ ମୋସନ ଆସିଥିଲା ବିଜୁବାବୁଙ୍କ ସମ୍ପର୍କରେ, ସେ ଅପେକ୍ଷା କରିଯାଇକରି ମୋସନ ଆଡପ୍ଟ ହେଇ ସାରିଲା ପରେ ନବ ଦାସଙ୍କ କଥା ଉଠେଇଥିଲେ କିଛି ଅସୁବିଧା ନାହିଁ, ସେଇ କଥାଟା ମୁଁ କହିଲି।
ମୋ ତାଙ୍କ କମେଣ୍ଟ, ସିଏ ମୋ ଅପେକ୍ଷା ବରିଷ୍ଠ ଏବଂ ଦୀର୍ଘ ଦିନ ରାଜନୀତି କରୁଛନ୍ତି, ମନ୍ତ୍ରୀ ଅଛନ୍ତି। ମୁଁ ତାଙ୍କ କମେଣ୍ଟ ଉପରେ କୌଣସି କମେଣ୍ଟ କରିବାକୁ ଚାହୁଁନାହିଁ। ତେଣୁ ହାଉସ୍ର ସ୍ପିକର ଏବଂ ହାଉସ୍ ତାକୁ ଡିସାଇଡ଼୍ କରିଛି, ସେଥିରେ ମୋର କିଛି କମେଣ୍ଟ ନାହିଁ, କରିବା ନାହିଁ।
ବିରୋଧୀ ଦଳ ସଦସ୍ୟଙ୍କ ଅନୁପସ୍ଥିତିରେ ବିଜୁବାବୁଙ୍କ ଉପରେ ଚାଲିଥିଲା ଆଲୋଚନା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଆଜି ଆଲୋଚନା କରାଯାଉଛି ବିଜୁବାବୁଙ୍କ ସମ୍ପର୍କରେ। ମୁଁ ତ କହିବି, Biju Babu was great, the Chief Minister has made him small. ଆଜି ମାନ୍ୟବର ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ଗୃହରେ ତାଙ୍କର ବକ୍ତବ୍ୟ ରଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହି ବକ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କ ଗାଲରେ ଶକ୍ତ ଚାପୁଡ଼ା।
ବିଜୁ ବାବୁଙ୍କ ବାବଦରେ ଆଲୋଚନାରେ କିଛି ଭାଗ ନ ନେବୁ ବୋଲିକରି ଏଇଟା ଗୋଟେ ପ୍ଲାନ୍ ଡିଜାଇନ୍ ଆକାରରେ ହିଁ କରାଯାଇଛି। ବିରୋଧୀ ଦଳ ପାର୍ଟିସିପେଟ୍ କରୁ ବୋଲିକରି ଶାସକ ଦଳ ଚାହୁଁନାହିଁ।
ଆଉ ଗତକାଲି ମଧ୍ୟ ମାନ୍ୟବର ବାଚସ୍ପତି ଅନୁରୋଧ ରଖିଥିଲେ, ସେ ତ ବାଚସ୍ପତିଙ୍କର ଯାହା ନିଷ୍ପତ୍ତି ବାହାରିବ, ତେଣୁ ନିଶ୍ଚିତ ଭାବରେ ପୁନର୍ବିଚାର କରିପାରନ୍ତି ବୋଲି କଥା ଅଛି। ତେଣୁ ଆମେ ଆଶା କରୁଥିଲୁ ଆଜି ମାନ୍ୟବର ବିରୋଧୀ ଦଳର ସଭ୍ୟମାନେ ନିଶ୍ଚିତ ଭାବରେ, ଯେହେତୁ ବିଜୁବାବୁଙ୍କ ସମ୍ପର୍କରେ ମୋସନର ଚର୍ଚ୍ଚା ଅଛି, ଚାଲିଛି, ନିଶ୍ଚିତ ଭାବରେ ଆଲୋଚନାରେ ଭାଗ ନେବା ଉଚିତ ଥିଲା।
ସେପଟେ ବିଜୁବାବୁଙ୍କ ଉପରେ ଆଲୋଚନା ବେଳେ ମନ୍ତ୍ରୀ ଓ ବିଧାୟକମାନେ ତାଙ୍କୁ ଭାରତରତ୍ନ ଦିଆଯିବା ନେଇ ଦାବି କରିଥିଲେ। ଅନ୍ୟପକ୍ଷରେ ନବ ଦାସଙ୍କ ନିଲମ୍ବନ ପ୍ରସଙ୍ଗରେ ବାଚସ୍ପତି ପୁନର୍ବିଚାର ନ କରିବା ଯାଏଁ ଗୃହକୁ ନଯିବା ଜିଦ୍ରେ ବିରୋଧୀ ଅଡ଼ି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଦୀପକ ଅବଦୁଲ ଅଜିଜଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।